ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ। ସେପଟେ କିଟ୍ ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଯେମିତି ସ୍ଥିତି ରହିଛି, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ବିରୋଧ କରାଯାଇଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିଷ୍ଠାତାଙ୍କୁ ଗିରଫ ପ୍ରତିବାଦରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ କିଟ୍ ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଛାତ୍ରୀଙ୍କ ଆତ୍ମହତ୍ୟା ତାପରେ ନେପାଳ ଛାତ୍ରଛାତ୍ରୀଙ୍କୁ ଯେମିତି ଭାବରେ ହଷ୍ଟେଲରୁ ବିତାଡ଼ିତ କରାଗଲା, ସେମାନଙ୍କୁ ନେଇ ରେଲୱେ ଷ୍ଟେସନରେ ଛଡ଼ାଗଲା ଏବଂ ପୁରା ଘଟଣା ଯଦି ଦେଖିବା, ବର୍ତ୍ତମାନ ହାଇଲେଭେଲ କମିଟି ଆଗରେ 8 ଜଣ ସଦସ୍ୟ ଯେ ରହିଛନ୍ତି, ପ୍ରତିଷ୍ଠାତାଙ୍କ ସହ 8 ଜଣ, ସେମାନେ ପକ୍ଷ ମଧ୍ୟ ରଖିସାରିଛନ୍ତି ଗତକାଲି। କିନ୍ତୁ ଏ ପୁରା ଘଟଣାରେ କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିଷ୍ଠାତାଙ୍କୁ ଗିରଫ ପ୍ରତିବାଦରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସମସ୍ତେ ଏବଂ ସେପଟେ କିଟ୍ ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। କିଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଅନ୍ୟପକ୍ଷରେ କିଟ୍ ପ୍ରତିଷ୍ଠାତାଙ୍କୁ ଗିରଫ ଦାବିରେ ପ୍ରତିବାଦ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ବିରୋଧ କରାଯାଇଛି ଏବଂ କିଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପ୍ରତିଷ୍ଠାତାଙ୍କୁ ଗିରଫ ପ୍ରତିବାଦ ଦେଇଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି ଏବଂ ପ୍ରତିଷ୍ଠାତାଙ୍କୁ ଗିରଫ ପ୍ରତିବାଦରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ କିଟ୍ ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେମିତି ଭାବରେ ବର୍ତ୍ତମାନ ହାଇଲେଭେଲ କମିଟି ଆଗରେ 8 ଜଣ ସଦସ୍ୟ, ପ୍ରତିଷ୍ଠାତାଙ୍କ ସହ 8 ଜଣ ସଦସ୍ୟ ନିଜର ମତ ରଖିସାରିଛନ୍ତି, ନିଜର ପକ୍ଷ ରଖିସାରିଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି କି କିଛି ପ୍ରଶ୍ନର ଉତ୍ତର ସନ୍ତୋଷଜନକ ନଥିଲା, ଉତ୍ତର ଠିକ୍ ନଥିଲା। ତେବେ ବର୍ତ୍ତମାନ କିଟ୍ ଆଗରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସହଯୋଗୀ ଦୀପକ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହିଁକି ଏ ସ୍ଥିତି ଏବଂ କ'ଣ ରହୁଛି ଦାବି, କିଏ କରୁଛନ୍ତି ବିକ୍ଷୋଭ?
ନିଶ୍ଚିତ ଭାବରେ କିଟ୍ କ୍ୟାମ୍ପସ ସମ୍ମୁଖରେ ଏବେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ଯେଉଁଭଳି ଭାବରେ କିଟ୍ ଛାତ୍ରୀଙ୍କ ମୃତ୍ୟୁ ପରେ କିଟ୍ କ୍ୟାମ୍ପସରେ ଯେଉଁଭଳି ଘଟଣା ଘଟିଲା, ଏ ଘଟଣାକୁ ବିରୋଧ କରି ଆଜି ଯୁବ କଂଗ୍ରେସ ପକ୍ଷରୁ ଏଭଳି ଗୋଟିଏ ବିକ୍ଷୋଭ କରାଯାଉଛି। ଏଠି ଧାରଣା ଦିଆଯାଇଛି। ପିଲାମାନେ ଯେଉଁମାନେ ଅଛନ୍ତି, ଯୁବ କଂଗ୍ରେସର ନେତୃବୃନ୍ଦ, ସେମାନେ ବସି ଧାରଣା ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ଏ ଘଟଣାକୁ ସମସ୍ତେ ବିରୋଧ କରୁଛନ୍ତି। ତେଣୁ ପୁରା ଘଟଣାକୁ ନେଇ ଆଲୋଚନା କରିବା, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରମୁଖ ଦାବି?
ନ୍ୟାୟ ଦରକାର, ଅଚ୍ୟୁତ ସାମନ୍ତ ଗିରଫ ହେବା ଦରକାର, ନ୍ୟାୟ ଦରକାର, ନ୍ୟାୟ ତ ନେଇକି ରହିବୁ।
ଭାଇ, ଆମେ ଦେଖୁଛୁ ବାରମ୍ବାର କହିବା ଘଟଣାକୁ ଏତେ ଦିନ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ କିଛି ଆକ୍ସନ ହେଇନି।
ଦେଖନ୍ତୁ, କିଏ ୟା ପରେ ବାହାରିଥିଲା ମୁଁ କହିପାରିବିନି। ଯେବେ ଆଜି ପର୍ଯ୍ୟନ୍ତ ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଆମେ ନ୍ୟାୟ ନେଇକି ରହିଛୁ। ଆଉ ନ୍ୟାୟ ଆମେ ମାଗିକି ନେଉନା, ଆମେ ଛଡ଼େଇକି ନେଉ। ଆମେ ନ୍ୟାୟ ନେଇକି ରହିବୁ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଗୋଟିଏ କାର୍ଯ୍ୟକ୍ରମ ଆଜ୍ଞା, ଯେଉଁ ଝିଅଟି ବାରମ୍ବାର ଲେଖିକି ଦେଇଥିଲା, ସେ ମୃତ୍ୟୁ ପଛରେ ଯିଏ ମରିଛି ତାର କିଛି ବି କାରଣ ହେଇପାରେ, କିଛି ବି ଘଟଣା ହେଇପାରେ, ଆମେ ତା ଉପରକୁ ଯିବାକୁ ଚାହୁଁନୁ। ତଦନ୍ତ ହେବା ଦରକାର। ଆଉ କାଲି ଅଚ୍ୟୁତ ସାମନ୍ତ କ'ଣ ସେ ହାଇ ଲେଭେଲ କମିଟି ପାଖରେ କହିଲେ, ସେ ବି ଟ୍ରାନ୍ସପରେନ୍ସି ଦେଖିବା ଦରକାର। ଏବେ ବି ତାଙ୍କ ଲେଡି ଅଫିସରକୁ ଆପଣ ମିଡ଼ିଆ ବନ୍ଧୁମାନେ ପଚାରୁଥିଲେ, ଆଟିଟ୍ୟୁଡ୍ ଦେଖାଉଥିଲେ। ଆଟିଟ୍ୟୁଡ୍ କମିନି ଆଜ୍ଞା, ବହୁତ କୁଲ୍ ଅଛନ୍ତି। ତାମାନେ ସେ ସେଟଅପ୍ କରିଦେଇଛନ୍ତି। ଏ ସେଟଅପ୍ ବିରୁଦ୍ଧରେ ଆମେ ଠିଆ ହେଇଛୁ। ମୋତେ ଲାଗୁଛି ୟା ପଛରେ ସରକାରର ବଡ଼ ବଡ଼ ଲୋକଙ୍କ ହାତ ଅଛି, ଆଉ କିଛି ପୂର୍ବ ସରକାରର ବି ଲୋକଙ୍କ ହାତ ଅଛି। କାହିଁକି ଧର୍ମେନ୍ଦ୍ର ପ୍ରଧାନ ଚୁପ୍, ସୁରଜ ସେଠୀ ଚୁପ୍, ସବୁ ତ ଚୁପ୍, କେହି ତ କହୁନାହାନ୍ତି। ଦୁଇଟି ଲୋକ ତ କଥା କହିଛନ୍ତି, ଆଉ କ'ଣ ଗୋଟେ ବାବୁ ସିଂ ଆଉ ଜଣେ ତାରାପ୍ରସାଦ ବାହିନୀପତି, ଆଉ ତ ସବୁ ଚୁପ୍ ହେଇଯାଇଛନ୍ତି।
ଭାଇ, ଆମେ ଦେଖୁଛୁ ଗୋଟେ ବିକ୍ଷୋଭ କରୁଛନ୍ତି, ପ୍ରମୁଖ ଦାବି କ'ଣ ଉପସ୍ଥାପନ କରିବେ?
ନାଇଁ, ମୋ ଜିନିଷ ହେଉଛି ଯେ ଛାତ୍ରୀ ଜଣକ ଯେତେବେଳେ ଇଣ୍ଟରନ୍ୟାସନାଲ ରିଲେସନ ଡିପାର୍ଟମେଣ୍ଟରେ ବାରମ୍ବାର କମ୍ପ୍ଲେନ୍ କଲା, ସେ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର କିଏ? ସେ ଡେପୁଟି ଡାଇରେକ୍ଟର ବନ୍ଦିତା ସାହୁ, ତାଙ୍କର ସିଏମ୍ ଅଫିସ ସହିତ କ'ଣ ସମ୍ପର୍କ ଅଛି? ସେ ସବୁ ଜିନିଷ ଖୁଲାସା ହେବା ଦରକାର। କ'ଣ ପାଇଁ ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ? ମନୋଜ ସାହୁଙ୍କର ପତ୍ନୀ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯିଏ ଅଛନ୍ତି ସଚିବ ମନୋଜ ସାହୁ, ତାଙ୍କ ପତ୍ନୀ ଏ ବନ୍ଦିତା ସାହୁ ନୁହନ୍ତି ତ? ଇଏ ସେଇ ବନ୍ଦିତା ସାହୁ ନୁହନ୍ତି କି ଯିଏ ଇଣ୍ଟରନ୍ୟାସନାଲ ରିଲେସନ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଅଛନ୍ତି? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଜି କାହିଁକି ସମସ୍ତ ତଦନ୍ତ ପରିସରଭୁକ୍ତ ଆସୁନାହାନ୍ତି? ଆଜି ଅଚ୍ୟୁତ ସାମନ୍ତ ତମାତ ଅଚ୍ୟୁତ ସାମନ୍ତ, ଏଠି ମନୋଜ ସାହୁ, ଏଠି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ପତ୍ନୀ ବନ୍ଦିତା ସାହୁ, ତାଙ୍କ ଉପସ୍ଥିତିରେ ସେ ଛାତ୍ରୀ ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବଂ ଏସବୁ ଘଟଣାବଳୀ ଭିତରେ ଆପଣଙ୍କର ଯିଏ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଚୁପ୍। କାରଣ ସୁରଜ ସୂର୍ଯ୍ୟବଂଶୀଙ୍କର ଭୟ ମନୋଜ ସାହୁଙ୍କୁ, ଯେ ମନୋଜ ସାହୁ ଚାହିଁଲେ ସୁରଜ ସୂର୍ଯ୍ୟବଂଶୀଙ୍କର ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ସୁରଜ ସୂର୍ଯ୍ୟବଂଶୀ ଚୁପ୍।
ସେଥିପାଇଁ ଏଠି ନିଜେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପ୍।
ଆଜି ପ୍ରମୁଖ ଦାବି କ'ଣ ରହିବ?
ଆମର ଦାବି ଯେ ଏକ ଜୁଡ଼ିସିଆଲ ଇନକ୍ୱାରି ହଉ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏକ ଜୁଡ଼ିସିଆଲ ଇନକ୍ୱାରି ହଉ ଏବଂ ଏ ଇନକ୍ୱାରିରେ including CM, including CM office, including ସିଏମ୍ଙ୍କର ଥିବା ସଚିବ ସମସ୍ତେ ଇନଭଲ୍ଭ ରହିବେ ଏବଂ ଗୋଟେ ଅବସରପ୍ରାପ୍ତ ହାଇକୋର୍ଟ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ଏ ଇନକ୍ୱାରି ହଉ, ସମସ୍ତେ ବନ୍ଧା ହେବେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଆପଣଙ୍କୁ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ଯୁବ କଂଗ୍ରେସ ପକ୍ଷରୁ ଏଠି ଧାରଣା ଦିଆଯାଇଛି। ବିଶେଷ କରି ଯେଉଁ ଦାବି ରଖାଯାଉଛି, ଦାବି କିଭଳି ଉପସ୍ଥାପନା କରାଯାଉଛି ଏବଂ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଏଠି ଧାରଣା ଦେବେ। ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି କିଟ୍ କ୍ୟାମ୍ପସର ସମ୍ମୁଖରେ, ଯେଉଁଠି ଯୁବ କଂଗ୍ରେସ ପକ୍ଷରୁ ଏଠି ବିକ୍ଷୋଭ କରାଯାଉଛି, ଏଠି କହିବା ଧାରଣା ଦିଆଯାଇଛି। ଏବଂ ବିଶେଷ କରି ଯେଉଁ ଦାବି ରହୁଛି ଯେ କିଟ୍ ଛାତ୍ରୀ ଆତ୍ମହତ୍ୟା ପରେ ହଷ୍ଟେଲ କ୍ୟାମ୍ପସରେ ଯେଉଁ ଗଣ୍ଡଗୋଳ ହେଲା, ଯେଉଁ ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ରାତି ଅଧରେ ପିଲାମାନଙ୍କୁ ବାହାର କରିଦିଆଗଲା, ଏ ତମାମ ଘଟଣାକୁ ନେଇ ଆଜି ଯୁବ କଂଗ୍ରେସ ପକ୍ଷରୁ ଏଠାରେ ବିକ୍ଷୋଭ କରାଯାଉଛି। ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସର ନେତୃବୃନ୍ଦ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଯେ କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ଧାରଣା ଦିଆଯିବ।
ନିହାତି ଭାବରେ କଂଗ୍ରେସ ତରଫରୁ ଏ ଦାବି କରାଯାଉଛି ଏବଂ କିଟ୍ ସମ୍ମୁଖର ଦୃଶ୍ୟ ଆମେ ଲଗାତାର ଦେଖାଇ ଚାଲିଛୁ। କିଟ୍ ପ୍ରତିଷ୍ଠାତାଙ୍କୁ ଗିରଫର ଏମାନେ ଦାବି କରୁଛନ୍ତି ଯେ ଯେମିତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କିଟ୍ ପ୍ରତିଷ୍ଠାତାଙ୍କୁ ବିରୋଧରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଘଟଣାକ୍ରମ ସାମ୍ନାକୁ ଆସିଛି, କିଟ୍ର ଯେମିତି ଭାବରେ ଅଭାବନୀୟ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ଅଭାବନୀୟ ଆତ୍ମହତ୍ୟା ଖବର ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ କାହିଁକି ପଦକ୍ଷେପ ନିଆଗଲା ନାହିଁ, ତା ପୂର୍ବର ଅଭିଯୋଗର କାହିଁକି ଠିକରେ ସମାଧାନ କରାଗଲା ନାହିଁ, ସେ ସବୁକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ଯୁବ କଂଗ୍ରେସ ତରଫରୁ।